ଭୟଙ୍କର ଅଗ୍ନିକାଣ୍ଡ। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୁତୁ ହୁତୁ ହୋଇ ଜଳୁଛି ଆସବାବପତ୍ର ସହିତ ଅନେକ କିଛି। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ବିପିଏମ୍ କାର୍ଯ୍ୟାଳୟ ପରିସରରେ ଏଭଳି ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ତେବେ ସୂଚନା ରହିଛି, ରାତି 8ଟା 30 ମିନିଟ୍ ସମୟରେ ହଠାତ୍ ବିପିଏମ୍ କାର୍ଯ୍ୟାଳୟରୁ ଧୂଆଁ ବାହାରିଲା। ଖବର ପାଇ ଅସ୍ତରଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରିବା ପରେ ପ୍ରଚୁର ପରିମାଣର ଧୂଆଁ ହୋଇଯାଇଥିଲା। ତେବେ ବିପିଏମ୍ କାର୍ଯ୍ୟାଳୟ ପରିସରରେ ଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିବା ସହ ଏସି ଜଳିଯାଇଥିବା ସୂଚନା ରହିଛି।
ଏଇଟା ବ୍ଲକ ପ୍ରୋଗ୍ରାମିଂ ଅଫିସର ଯେଉଁ ବସନ୍ତି ଯେଉଁ ଜାଗାରେ, ତାଙ୍କ ନିଜସ୍ୱ ଅଫିସରେ ନିଆଁ ଲାଗିଛି, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସବୁ ଏବେ ସୁଦ୍ଧା ଜଳିଯାଇଛି ପ୍ରାୟ ମାନେ 90%। ଏବେ ସୁଦ୍ଧା ଫାୟାର ଗାଡ଼ି ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ନିଆଁକୁ ଆୟତ୍ତ କରାଯାଇଛି। ବାକି ତଦନ୍ତ ପରେ ଜଣାପଡ଼ିବ ଯେ ଏ ଡକୁମେଣ୍ଟ ଜଳିବାର କାରଣ କ'ଣ ଅଛି। ନା, ଆମେ ଜଷ୍ଟ ଖବର ପାଇବା ପରେ ମୁଁ ଆସିଥିଲି ଏଠିକି। ଆମେ ଚେଷ୍ଟା କରିଥିଲୁ ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ କରିପାରିନଥିଲୁ। ଫାୟାର ଷ୍ଟେସନ ବାଲା ଆସିକି କରିଥିଲେ।
ସେପଟେ କାର୍ଯ୍ୟାଳୟ ମଧ୍ୟରେ ଅଗ୍ନି ନିର୍ବାପକ ଯନ୍ତ୍ର ନଥିବାରୁ ନିଆଁ ବଢ଼ିବାରେ ଲାଗିଲା। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭିବା କାର୍ଯ୍ୟ ଜାରି ରଖିଛନ୍ତି।
ଖବର 112ରୁ ଖବର ଆସିଲା ଯେ ଅସ୍ତରଙ୍ଗ ଅଗ୍ନିଶମ ଏ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନି।
କେତେଟା ବେଳେ?
ଟାଇମ୍ ତ ମୁଁ ଦେଖିନି।
ଆଜ୍ଞା, କ'ଣ ଦେଖିଲେ ଆପଣ ତା ଭିତରେ?
ତା ଭିତରେ ବହୁତ କାଗଜପତ୍ର ପୋଡ଼ି ଯାଇଛି ଆଉ ଏସି ପୋଡ଼ିଛି, ଡକୁମେଣ୍ଟ ସବୁ ନଷ୍ଟ ହେଇଛି ଆଉ।
ଜଣାପଡୁଛି ବିଦ୍ୟୁତ ସର୍ଟ ସର୍କିଟ?
ହଁ, ବିଦ୍ୟୁତ ସର୍ଟ।
ବର୍ତ୍ତମାନ ସ୍ଥିତି କ'ଣ ଅଛି?
ସ୍ଥିତି ନିୟନ୍ତ୍ରଣରେ ଅଛି, କିଛି ଅଗ୍ନି ନିଆଁ ନିର୍ବାପନ ହେଇଯାଇଛି।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।